ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର, ତା ସହିତ ବୈବାହିକ ଜୀବନ, ପ୍ରେମ ଆଉ ଆୟ ବ୍ୟୟ ଏସବୁ ବିଷୟରେ ଜାଣିବା। କ'ଣ ଉପାୟ କରିବେ, କ'ଣ ସତର୍କତା ରଖିବେ, ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଲ କିତାବ ଅନୁଯାୟୀ ଜୁଲାଇ ମାସରେ ଆପଣଙ୍କ ପାଇଁ କ'ଣ ରହୁଛି। ପ୍ରଥମେ ଆମେ ଶିକ୍ଷାଠାରୁ ଆରମ୍ଭ କରିବା, ଛୋଟ ପିଲାଙ୍କଠୁ ଆରମ୍ଭ କରିବା। ଜୁଲାଇ ମାସରେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ସମୟ ରହୁଛି, ସକାରାତ୍ମକ ଦିଗ ବି ରହିବ। ଜୁଲାଇ ମାସର ପ୍ରଥମାର୍ଦ୍ଧ, ପ୍ରଥମ 15 ଦିନରେ ସୂର୍ଯ୍ୟଙ୍କ ପ୍ରଭାବ ହେତୁ ଆପଣଙ୍କୁ ବୌଦ୍ଧିକ ଭାବରେ ଆପଣ ସକ୍ରିୟ ରହିବେ। କ୍ରିଏଟିଭିଟି କାର୍ଯ୍ୟ ଆପଣଙ୍କ ଠାରେ ଅଧିକ ଦେଖାଦେବ। ନୂଆ ବିଷୟ ଶିଖିବାରେ ଆପଣଙ୍କର ଆଗ୍ରହ ରହିବ। ବୁଧ ଗ୍ରହ ପ୍ରାୟ ଏ ସମୟରେ ବକ୍ରି ହେଉଥିବାରୁ ପୂର୍ବରୁ ଯାହା ପଢ଼ାପଢ଼ି କରିଥିଲେ ତାକୁ ପୁନର୍ବାର ରିମାଇଣ୍ଡ କରନ୍ତୁ, ରିଭିଜନ୍ ପୁଣି ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ଅତ୍ୟଧିକ ପଢ଼ାପଢ଼ିରେ କେବେ ବି ମନ ଲାଗୁନି, ଏକାଗ୍ରତା ଭଙ୍ଗ ହେଉଛି, ସବୁବେଳେ ମୋବାଇଲ, ସାଙ୍ଗସାଥି ଏସବୁ ଜିନିଷ ଆସୁଛି, ଆପଣ ଯେତେବେଳେ ପଢ଼ାପଢ଼ି ବେଳେ ବସିଲେ ଆପଣଙ୍କୁ ଏସବୁ ଜିନିଷ ଆସୁଛି, ପଢ଼ାପଢ଼ି କ୍ଷେତ୍ରରେ ବେଶୀ ମନ ଲାଗୁନି, ତାହେଲେ ଆପଣ ଲାଲ କିତାବର କିଛିଟା ପ୍ରତିକାର ନିଜ ପାଠପଢ଼ା ପାଇଁ କରିପାରିବେ। ପ୍ରତିକାର ହିସାବରେ ଯେତେବେଳେ ବି ପାଠ ପଢ଼ିବା ପାଇଁ ବସୁଛନ୍ତି, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପ୍ରଥମେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ବୁଦ୍ଧି ଆଉ ଏକାଗ୍ରତା ବଢ଼ିଥାଏ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଢ଼ାଇବା ପାଇଁ ମଧ୍ୟ ଗୋଟିଏ ଛୋଟ ରୂପା ଖଣ୍ଡ ଯଦି ପାଖରେ ରଖିବେ, ତାହେଲେ ମଧ୍ୟ ଆପଣଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କଲେ ମାନସିକ ବଳ ବୃଦ୍ଧି ପାଏ, ଯାହା ପରୀକ୍ଷା ଅଧ୍ୟୟନରେ ଲାଭପ୍ରଦ ହେଇପାରେ। ତାପରେ ଆମେ ଜାଣିବା ସ୍ୱାସ୍ଥ୍ୟ କଥା। ଆପଣଙ୍କର ଏ ସମୟରେ ସ୍ୱାସ୍ଥ୍ୟ କେମିତି ରହିବ? ବୃହସ୍ପତି ଏ ସମୟରେ କର୍କଟ ରାଶିରେ ଅଛନ୍ତି, ତେଣୁ ଟିକେ ଡାଇଜେସନ୍ ସିଷ୍ଟମ୍ ଆପଣଙ୍କର ସମସ୍ୟା ଦେଇପାରେ। ଶ୍ୱାସକ୍ରିୟା ସମ୍ବନ୍ଧିତ ସମସ୍ୟା ବି ହେଇପାରେ, କାରଣ ଆପଣଙ୍କର ଷଷ୍ଠ ଭାବରେ ବୃହସ୍ପତି ଗୋଚର କରୁଛନ୍ତି। ମେଦବହୁଳତା ସମସ୍ୟା ଯେଉଁମାନଙ୍କର ଅଛି, ସେମାନେ ବି ଟିକେ ସତର୍କ ରହିବା ଆବଶ୍ୟକ। ନିୟମିତ ଯୋଗ, ପ୍ରାଣାୟାମ, ବ୍ୟାୟାମ ଏସବୁ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଏହା ସହ ଆପଣଙ୍କୁ ମାନସିକ ଶାନ୍ତି ପାଇଁ ମେଡ଼ିଟେସନ୍ ନିହାତି ଆବଶ୍ୟକ। ଏସବୁ ଜିନିଷ ଉପରେ ଯଦି ଧ୍ୟାନ ଦେବେ, ତାହେଲେ ଛୋଟମୋଟ ସ୍ୱାସ୍ଥ୍ୟ ସମ୍ପର୍କିତ ଯାହା ବି ଆସୁଛି, ସେ ଧୀରେ ଧୀରେ ଦୂରେଇ ଯିବ। ଆଉ କୁମ୍ଭ ରାଶିରେ ହେଇଥିଲେ ଲାଷ୍ଟ ଚରଣ ସାଢ଼େ ସାତି ଚାଲିଛି, ତେଣୁ ଆପଣ ଶନିଙ୍କର ପ୍ରଭାବରେ ବି ପ୍ରଭାବିତ ଅଛନ୍ତି। ତାପରେ ଆଗକୁ ଶନିଙ୍କର ବକ୍ରି ସ୍ଥିତି ବି ଆସିବ, ଆଉ ଆପଣଙ୍କର ଲଗ୍ନରେ ବର୍ତ୍ତମାନ ରାହୁ ବି ଅଛନ୍ତି। ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ ବେଶୀ ପ୍ରଭାବିତ ଏ ସମୟରେ ରହିବେ। ସ୍ୱାସ୍ଥ୍ୟ ପାଇଁ ବିଶେଷତଃ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲର ଦୀପ ଜାଳି ଶନିଦେବଙ୍କୁ ପ୍ରାର୍ଥନା କରିପାରିବେ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ଯେକୌଣସି ସମସ୍ୟା ହେଉଛି, ସେ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯିବ। ତା ସହିତ ଜୁଲାଇ ମାସରେ ଯଦି ଆମେ କୁମ୍ଭ ରାଶିର ପ୍ରେମ ଆଉ ବୈବାହିକ ଜୀବନ କଥା ଜାଣିବା, ତାହେଲେ ଏ ସମୟରେ ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଲାଇଫକୁ କେହି ନୂଆ ବ୍ୟକ୍ତି କେହି ପ୍ରବେଶ କରିପାରେ। ତା ସହ ଯଦି ପ୍ରେମ ସମ୍ପର୍କରେ ଆଗରୁ ଅଛନ୍ତି, ତାହେଲେ ଏ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ପାରସ୍ପରିକ ଭୁଲ ବୁଝାମଣା ଅଳ୍ପ ରହିପାରେ। ନିଜ ସାଥୀଙ୍କୁ ସମୟ ନ ଦେବା, ପ୍ରତି କଥା ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ିବା ବା ଅଧୈର୍ଯ୍ୟ ହୋଇ ଛୋଟ ଛୋଟ କଥାରେ ଚିଡ଼ି ଉଠିବା, ଏସବୁ ଜିନିଷ ଆପଣଙ୍କର ସମ୍ପର୍କକୁ ଭାଙ୍ଗି ଦେଇପାରେ। ତେଣୁ ଏସବୁଥିରେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହ ପରିସ୍ଥିତିକୁ ସମ୍ଭାଳନ୍ତୁ। ବୈବାହିକ ଜୀବନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିବାହିତ ଜୀବନ ଯେଉଁମାନଙ୍କର, ସେମାନଙ୍କ ପାଇଁ ସମୟ ଅନୁକୂଳ ଅଛି। ଜୀବନସାଥୀଙ୍କ ସହିତ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ। ପରିବାରରେ କୌଣସି ଶୁଭ କାର୍ଯ୍ୟ ହେଉ କିମ୍ବା କୌଣସି ଶୁଭ ଆୟୋଜନ ଯଦି ଆଗରୁ କିଛି ଥିଲା, ଏ ସମୟରେ ଏସବୁ ଆପଣ ଆୟୋଜନ କରିବାରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କର ସମ୍ପର୍କକୁ ଏହା ବେଶୀ ମଜବୁତ କରିବ। ଶୁଭ କାମ, ମାଙ୍ଗଳିକ କାମରେ କିଛି ନୂଆ ନୂଆ ଆଇଡ଼ିଆ ବି ଆପଣଙ୍କ ମନକୁ ଏ ସମୟରେ ଆସିବ। ଏସବୁ ଆପଣ ଆରମ୍ଭ କରିବା, ଦୁଇ ଜଣ କ୍ଷେତ୍ରରେ ଆପଣ ଆରମ୍ଭ କରିବେ। ସତର୍କତା ଏତିକି ରଖନ୍ତୁ, ଯେତେବେଳେ କଥାବାର୍ତ୍ତା କରୁଛନ୍ତି ଦୁହେଁ ଦୁହେଁଙ୍କୁ, ସେତେବେଳେ କଥାବାର୍ତ୍ତାରେ ସ୍ପଷ୍ଟତା ରଖିବା ନିହାତି ଜରୁରୀ। ଅଯଥା କଥାରେ ସନ୍ଦେହ ନ କରନ୍ତୁ। ଜୁଲାଇ ମାସରେ ସନ୍ଦେହ ବେଶୀ ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ, ତେଣୁ ସନ୍ଦେହଠୁ ଦୂରେଇ ରୁହନ୍ତୁ। ଏ ସମୟରେ ଶୁକ୍ରଦେବଙ୍କୁ ବିଶେଷ ଭାବେ ପ୍ରସନ୍ନ କରନ୍ତୁ। ମନ୍ଦିରରେ ଧଳା ରଙ୍ଗର ମିଷ୍ଟାନ୍ନ ଭୋଗ ଯଦି କରିବେ ଶୁକ୍ରବାର ଦିନ, ତାହେଲେ ବି ବହୁତ ଭଲ ରହିବ। ଗରିବଙ୍କୁ ଦାନ କରିବା ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼େ ଆଉ ଆକର୍ଷଣ ବି ବଢ଼େଇଥାଏ। ଯଦି ସବୁବେଳେ ଘରେ ଅଶାନ୍ତି ଲାଗୁଛି, କଳି ଝଗଡ଼ା ଲାଗୁଛି, ଦୁହିଁଙ୍କ ଭିତରେ ଅଯଥାରେ ଛୋଟ ଛୋଟ କଥାରେ ମନୋମାଳିନ୍ୟ ବଢ଼ୁଛି, ତାହେଲେ ବୁଧବାର ଦିନ କାଉ ହେଉ କିମ୍ବା କିଛି ପକ୍ଷୀ, ଏମାନଙ୍କୁ କିଛି ମୁଗ ଡାଲି, ଗୋଟା ମୁଗ ପାଣିରେ ବତୁରେଇ ସକାଳୁ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଶାନ୍ତି ବଜାୟ ରହିବ। ସକାରାତ୍ମକତା ନିଜ ଭିତରେ ସବୁବେଳେ ରଖନ୍ତୁ। ନିଜ ବେଡ଼ରୁମ୍ରେ ସୁଗନ୍ଧିତ ଫୁଲ ରଖନ୍ତୁ, କିଛି ବାସ୍ନା ଜାତୀୟ ଜିନିଷ ବେଡ଼ରୁମ୍ରେ ପକାନ୍ତୁ। ଏହାଦ୍ୱାରା ସକାରାତ୍ମକତା ମାନସିକତା ରହିବ। ଆଉ ବେଶୀ ପରିମାଣରେ ଏ ସମୟରେ ରୂପାର ବ୍ୟବହାର କରନ୍ତୁ, କାରଣ ରାହୁଙ୍କର ପ୍ରଭାବ ରୂପା ହିଁ କାଟିଥାଏ। ତେଣୁ ରୂପାର ପ୍ରଭାବ, ରୂପା ଟିକେ ବେଶୀ ଏ ସମୟରେ ପିନ୍ଧନ୍ତୁ, ଯାହା ମାନସିକ ଶାନ୍ତି ବି ଦେବ ଆଉ ଭାବନାତ୍ମକ ସ୍ଥିରତା ବି ପ୍ରଦାନ କରିବ। ସମ୍ପର୍କରେ ତ ବିଶ୍ୱାସ ରହିବା ନିହାତି ଦରକାର ଆଉ ସମ୍ମାନ ରହିବା ବଡ଼ ପ୍ରତିକାର। କିନ୍ତୁ ସମ୍ମାନ ଆଉ ବିଶ୍ୱାସ ସହ ଆପଣ ଏଇ ଛୋଟ ଛୋଟ ପ୍ରତିକାର ବି କରନ୍ତୁ। ତା ସହିତ ଆମେ ଦେଖିବା କ୍ୟାରିୟରରେ ଆପଣଙ୍କୁ କ'ଣ ରହୁଛି, ଆର୍ଥିକ ସ୍ଥିତି ଆପଣଙ୍କର କେମିତି ରହୁଛି। ଜୁଲାଇ ମାସରେ କ୍ୟାରିୟର ଦୃଷ୍ଟିରୁ ଏକ ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କର୍ମଜୀବୀ, ସେମାନେ କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମକୁ ଉପରିସ୍ଥ ସିନିୟର ଯିଏ, ସେମାନେ ତାଙ୍କ ଦୃଷ୍ଟିରେ ଆପଣ ଆସିବେ, ସେମାନେ ଆପଣଙ୍କର ପରିଶ୍ରମକୁ ଗୁରୁତ୍ୱ ଦେବେ। କିନ୍ତୁ ଶନିଦେବଙ୍କର ବକ୍ରି ଚଳନ 15-16 ତାରିଖ ଆଡ଼କୁ ହେଉଛି, ତେଣୁ ଏଠି ସାମାନ୍ୟ ବିଳମ୍ବ ଅନୁଭବ ହେଇପାରେ। ଆପଣ ଯାହା ବି କାମ କରୁଛନ୍ତି, ସେ କାମରେ ବିଳମ୍ବ ହେବ। କୌଣସି ନୂତନ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ବିଶେଷ ଭାବେ ସତର୍କ ରଖିବା ନିହାତି ଆବଶ୍ୟକ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନେ ଯଦି ବ୍ୟବସାୟକୁ ବଢ଼େଇବା ପାଇଁ ଚାହୁଁଛନ୍ତି ଆଉ ନୂତନ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟ ତ ଭଲ ସମୟ ଅଛି। କିନ୍ତୁ ଯେତେବେଳେ ଶନି ବକ୍ରି ହେଉଛନ୍ତି, ସେତେବେଳେ ଏସବୁ ଧ୍ୟାନ ରଖିବା ଆବଶ୍ୟକ। ତା ସହିତ ନିଜର ଜାତକ ନିଶ୍ଚୟ ଦେଖାଇଦେବା ଆବଶ୍ୟକ। ନିଜର ଜାତକ ହେଉ, ନିଜ ବାସ୍ତୁ ହେଉ, ନିଜ ଘରର ବାସ୍ତୁ ନିଶ୍ଚୟ ଦେଖାନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟିକ ସମ୍ପ୍ରସାରଣ ଯଦି ବି କରିବେ, ସେଥିରେ କିଛି ପ୍ରଭାବ ପଡ଼ିନଥାଏ। ତେଣୁ କିଛିଟା ବାସ୍ତୁର ପ୍ରତିକାର, କିଛିଟା ଆପଣଙ୍କର ଆଷ୍ଟ୍ରୋଲୋଜିକାଲ ପ୍ରତିକାର କରି ଆପଣ ବ୍ୟବସାୟକୁ ନୂଆ କରି ପୁଣି ଆରମ୍ଭ କରିପାରିବେ, ନୂଆ କିଛି ଆଡ଼୍ କରିପାରିବେ, ବ୍ୟବସାୟକୁ ବଢ଼େଇ ପାରିବେ। ସତର୍କତା ଏତିକି ରଖନ୍ତୁ, କାର୍ଯ୍ୟକ୍ଷେତ୍ରରେ କୌଣସି ବିବାଦ ଠାରୁ ବି ଦୂରେଇ ରୁହନ୍ତୁ, କୌଣସି ବିବାଦରେ ପଶନ୍ତୁନି, ନିଜର ଗୋପନୀୟତା ସବୁବେଳେ ରଖନ୍ତୁ, ଅନ୍ୟମାନଙ୍କ ଆଗରେ ଛୋଟ ଛୋଟ କଥା ବେଶୀ ପ୍ରକାଶ କରନ୍ତୁନି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ଆର୍ଥିକ ମାମଲାରେ ଏ ମାସ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆୟ ଆଉ ବ୍ୟୟ କ୍ଷେତ୍ରରେ ଅଯଥା ଖର୍ଚ୍ଚ ଆପଣଙ୍କୁ ପ୍ରଭାବିତ କରିପାରେ, ବିଶେଷ କରି ମାସର ମଧ୍ୟ ଭାଗରେ ଆପଣଙ୍କୁ ଯଦି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ୁଛି, ତାହେଲେ ସେ କ୍ଷେତ୍ରରୁ ବିଶେଷ ଭାବେ ନିଜକୁ ନିବୃତ୍ତ କରି ରଖନ୍ତୁ। ସଞ୍ଚୟ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। କୌଣସି ସାଙ୍ଗସାଥି ହେଉ, ନିଜ ସମ୍ପର୍କୀୟ ହେଉ, ତାଙ୍କୁ ଯଦି ଧାର ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ଟଙ୍କା ବିଳମ୍ବରେ ଫେରସ୍ତ ମିଳିପାରେ। ତେଣୁ ସବୁଆଡ଼କୁ ଚାହିଁ ଦେଖି ଆପଣ ପଇସା କାହାକୁ ଲୋନ୍ରେ ଦିଅନ୍ତୁ। ଯଦି ଆମେ ପ୍ରତିକାର ବିଷୟରେ ଜାଣିବା, ଯଦି କ୍ୟାରିୟରରେ ବାରମ୍ବାର ଖରାପ ସ୍ଥିତି ଆସୁଛି, ଆର୍ଥିକ ସ୍ଥିରତା ରହୁନି, ଏସବୁ ଜିନିଷ ଯଦି ଦେଖିବା, ତାହେଲେ ଶନିବାର ଦିନ କଳା କପଡ଼ାରେ କିଛି କଳା ବୁଟ ତାକୁ ବାନ୍ଧି ଗରିବ ଲୋକଙ୍କୁ ବି ଆପଣ ଦାନ ଦେଇପାରିବେ। ଏହାଦ୍ୱାରା ବ୍ୟବସାୟରେ ଥିବା ବାଧା ଦୂର ହୁଏ। ବୁଧ ଗ୍ରହ ଶାନ୍ତି ପାଇଁ କିଛି ଦୁବ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତୁ ବୁଧବାର ଦିନ। ଏହାଦ୍ୱାରା ବୌଦ୍ଧିକ ଚିନ୍ତାଧାରା ବଢ଼ିବ। ତା ସହ କୌଣସି ଡିସିସନ୍ ନେବା ପୂର୍ବରୁ ଆପଣଙ୍କୁ ଏଇଟା ବହୁତ ଭଲ ସାହାଯ୍ୟ କରିବ, ଯାହା ଆର୍ଥିକ ଲାଭ ବି ଆପଣଙ୍କୁ ଆଣିଦେବ। ଘରର ବାସ୍ତୁକୁ ନିଶ୍ଚୟ ନିଜ ଆଖି ଆଗରେ ରଖନ୍ତୁ। ଘରର ଉତ୍ତର ଦିଗକୁ ସବୁବେଳେ ସଫା ରଖନ୍ତୁ।
ସେଠାରେ କୌଣସି ଜଳ ସମ୍ବନ୍ଧୀୟ ଜିନିଷ, ଯେପରିକି ଛୋଟ ଛୋଟ ଜଳ ସବୁବେଳେ ବହି ଚାଲିଥିବ, ଅର୍ଥାତ୍ ଛୋଟ ଫାଉଣ୍ଟେନ୍ ବି ଲଗେଇ ପାରିବେ। ଏହାଦ୍ୱାରା ଆର୍ଥିକ ଅଭିବୃଦ୍ଧି ବି ହେଇପାରିବ। କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏସବୁ କାମ କିଛି ନୂଆ ଯଦି କିଛି ବି ଆରମ୍ଭ କରୁଛନ୍ତି, କିଛି ମିଠା ଖାଆନ୍ତୁ, ପାଣି ପିଅନ୍ତୁ ଆଉ କାମ ଆରମ୍ଭ କରନ୍ତୁ। ଏସବୁ ଜିନିଷ ଶୁଭ ଫଳ ଦେଇଥାଏ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବହୁତ ଭଲ ରହୁଛି। ଆଉ ସ୍ୱାସ୍ଥ୍ୟ ଆଉ ଶରୀରକୁ ମଧ୍ୟ ନିହାତି ଧ୍ୟାନ ରଖିବା ଦରକାର। ଖାଦ୍ୟାଭ୍ୟାସ ବଦଳାନ୍ତୁ। ବାହାରର ଖାଦ୍ୟ, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ସେଠୁ ଦୂରେଇ ରୁହନ୍ତୁ। ମାନସିକ ଚାପ ବି ଏ ସମୟରେ ବହୁତ ରହିପାରେ, ନିଦ୍ରାହୀନତା ବି ରହିବ, ମାନସିକ ଅଶାନ୍ତି ବି ଅନୁଭବ ହୋଇପାରେ। ତେଣୁ ଯଥେଷ୍ଟ ବିଶ୍ରାମ ନେବା ନିହାତି ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ଯେତେବେଳେ ବି କାହା ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ବାଣୀ ଉପରେ ସଂଯମ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ସହକର୍ମୀ ଅଛନ୍ତି କିମ୍ବା ଘରେ ଯଦି ଅଛନ୍ତି, ପରିବାର ସଦସ୍ୟମାନଙ୍କ ସହ ଉତ୍ତେଜିତ ହୋଇ କଥା ହୁଅନ୍ତୁନି। ଏହାଦ୍ୱାରା ବନ୍ଧୁତା, ନିଜ ଭିତରେ ଥିବା ସମ୍ପର୍କ ଖରାପ ହୁଏ। ନିଜର ଛୋଟ ଛୋଟ ଗୁପ୍ତ ଯୋଜନା କେବେ ବି ଅନ୍ୟ ଆଗରେ ପ୍ରକାଶ କରନ୍ତୁନି। ଏହାଦ୍ୱାରା ନଜର ଲାଗିବାର ବହୁତ ସମ୍ଭାବନା ରହୁଛି। ଏହାଦ୍ୱାରା କେହି ଆପଣଙ୍କ ସଫଳତାରେ ବି ବାଧା ସୃଷ୍ଟି କରିପାରନ୍ତି। ତେଣୁ ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। କାହାକୁ ଯଦି ଧାର ଦେଉଛନ୍ତି କିମ୍ବା କାହାଠୁ ଧାର ଆଣୁଛନ୍ତି, ଧାର ଯଦି ଆଣୁଛନ୍ତି ନିଶ୍ଚୟ ଠିକ୍ ଟାଇମ୍ରେ ଫେରସ୍ତ କରନ୍ତୁ ପଇସା। ଆଉ ଯଦି କାହାକୁ ଧାର ଦେଉଛନ୍ତି, ତାଙ୍କ ବିଷୟରେ ସବୁ ଜାଣି ତାଙ୍କୁ ପଇସା ଦେଇପାରିବେ। ଆଉ ଅନନୋନ୍ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଠାରୁ କିଛି ନ ପଚାରି କେବେ ବି ନିବେଶ କରନ୍ତୁନି। ଯାନବାହନ ଚଳାଇଲା ବେଳେ ବିଶେଷ ଭାବେ ସତର୍କତା ରଖନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ। ଯଦି ଦୂରଯାତ୍ରା କରୁଛନ୍ତି, ତାହେଲେ ନିଶ୍ଚୟ ନିଜର ଯାହା ବି ଆପଣଙ୍କର ଦରକାରୀ ଜିନିଷ ସାଥିରେ ନେଇ ଚାଲନ୍ତୁ। ଏସବୁ ପାଇଁ ସାଧାରଣ ଜିନିଷ ଯଦି ଦେଖିବା, ତାହେଲେ କ୍ୟାରିୟର ଆଉ ବ୍ୟବସାୟ କ୍ଷେତ୍ରରେ ପରିଶ୍ରମର ଫଳ ମିଳିବ। ଶନିଦେବଙ୍କର ପ୍ରଭାବ ଯୋଗୁଁ କିଛି କାମ ବିଳମ୍ବ ହୋଇପାରେ, କିନ୍ତୁ ଧୈର୍ଯ୍ୟର ସହ ଯଦି ଆପଣ କାମ କରିବେ, ତାହେଲେ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ମିଳିବ। ନୂତନ ପ୍ରୋଜେକ୍ଟ ଯଦି ଆରମ୍ଭ କରୁଛନ୍ତି, ଏ ସମୟରେ ନୂତନ ପ୍ରୋଜେକ୍ଟ ବି ଆରମ୍ଭ କରିପାରିବେ। ଆର୍ଥିକ ସ୍ଥିତିରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। ଅଯଥା ଖର୍ଚ୍ଚରୁ ଆଭଏଡ଼ କରିବା ଆବଶ୍ୟକ। ପାରିବାରିକ ଜୀବନ ଆଉ ପ୍ରେମ ଜୀବନ ଭିତରେ ସଂଯମତା ରଖନ୍ତୁ, ଦୁଇଟି ଯାକ ବାଲାନ୍ସ ରଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜ ଖାଦ୍ୟପେୟ ପ୍ରତି ସତର୍କତା ରଖନ୍ତୁ। ଏସବୁ ଜିନିଷ ନିଜେ ଯଦି ପାଳନ କରିବେ, ବହୁତ ଭଲ ରହିବ। ତା ସହ ଯଦି ଉପାୟ କରିବା ପାଇଁ ଚାହୁଁଛନ୍ତି, ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲର ଦୀପ ବି ଅର୍ପଣ କରିପାରିବେ କିମ୍ବା ସୋରିଷ ତେଲ ବି ଅର୍ପଣ କରିପାରିବେ। ଗରିବ ଯେଉଁମାନେ ଆବଶ୍ୟକୀୟ ଲୋକ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। କାହାକୁ କିଛି କଟୁ କଥା କୁହନ୍ତୁନି, କାହାକୁ ବାଧିଲା ଭଳି କିଛି କଥା କୁହନ୍ତୁନି। ଯେମିତି କହିଲେ, ଶିକ୍ଷା କ୍ଷେତ୍ରରେ ଖଣ୍ଡେ ରୂପା ନିଜ ପାଖରେ ରଖିବା ଦ୍ୱାରା ବହୁତ ଶୁଭ ହେଇଥାଏ। ପକ୍ଷୀମାନଙ୍କୁ ଖାଦ୍ୟ କିଛି ଦିଅନ୍ତୁ। କାଉ କିମ୍ବା ପକ୍ଷୀଙ୍କୁ ସିଝା ଚାଉଳ ବି ଖାଇବାକୁ ଦେଇପାରିବେ ଆଉ ବତୁରା ମୁଗ ବି ଦେଇପାରିବେ। ଛୋଟ ଛୋଟ ଜିନିଷ ନିଜ ଜୀବନରେ ପାଳନ କରନ୍ତୁ। ଆଉ ସବୁବେଳେ ଏ ଜିନିଷ ମନେ ରଖନ୍ତୁ, ଘରର ଚତୁଃପାର୍ଶ୍ୱ ପାର୍ଶ୍ୱ ସଫା କରିବେ, ଘର ଭିତର ସଫା କରିବେ, ଅଦରକାରୀ ଜିନିଷ ଘରେ ପଡ଼ି ରହିବାକୁ ଦିଅନ୍ତୁନି। ଏସବୁ ଜିନିଷ ଯେତେ ପଡ଼ି ରହିବ, ଆପଣଙ୍କ ଭିତରେ ନକାରାତ୍ମକତା ସେତେ ବୃଦ୍ଧି ପାଏ, ଅସଫଳତା ସେତେ ବୃଦ୍ଧି ପାଏ। ଘରେ ପିଲାମାନଙ୍କର ବିବାହଠୁ ଆରମ୍ଭ କରି କ୍ୟାରିୟର ସବୁ କ୍ଷେତ୍ରରେ ଖରାପ ଆପଣ ଜାଣିବେ। ତେଣୁ ଏସବୁ ଜିନିଷ ଗୁଡ଼ାକ ନିଜ ଘରୁ ବାହାର କରନ୍ତୁ। ଛୋଟ ଛୋଟ ଜିନିଷ ଆପଣ ନିଶ୍ଚୟ ଯଦି ପ୍ରୟୋଗ କରିବେ, ତାହେଲେ ଜୁଲାଇ ମାସରେ ନିଶ୍ଚୟ ଆଗ ଅପେକ୍ଷା ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ଇଏ ଥିଲା ଆମର କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ଟି ଅବଶ୍ୟ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ପ୍ଲେଲିଷ୍ଟରେ କୁମ୍ଭ ରାଶିର ଭିଡ଼ିଓକୁ ମାରି କ୍ଲିକ୍ କରି ଦେଖିପାରନ୍ତି। ତା ସହିତ ବୃହସ୍ପତି ଚଳନ ହେଲା ଫଳରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସବୁ ରହୁଛି? କାହିଁକିନା ରୋଗ, ଋଣ, ଶତ୍ରୁ ଭାବରେ ବୃହସ୍ପତି ଗୋଚର କରୁଛନ୍ତି। କାରଣ ବୃହସ୍ପତି ଯେଉଁ ଘରେ ରୁହନ୍ତି, ସେ ସ୍ଥାନକୁ ବଢ଼ାନ୍ତି, ବୃଦ୍ଧି କରନ୍ତି। ତେଣୁ ଆପଣଙ୍କର ରୋଗ ବୃଦ୍ଧି ହେବ କି, ଆପଣ ତାଙ୍କର ଦୃଷ୍ଟି କେଉଁ ଘରକୁ ପଡ଼ୁଛି, ଦୃଷ୍ଟିରେ ତାଙ୍କର ଅମୃତ ଥାଏ। ତେଣୁ ଆପଣଙ୍କୁ ସବୁ କ୍ଷେତ୍ରରେ କେମିତି ସୁଫଳ ମିଳୁଛି, ସେ ସବୁ ବିଷୟରେ ମୁଁ ଦେଇଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।